ସବୁବେଳେ ଫସାଇବା ପାଇଁ ଚେଷ୍ଟା କଲେ ମୁଁ ଫସିଯିବି। ମୋ ଭବିଷ୍ୟତରେ ଜାତକରେ ଲେଖା, ନା ନା, ଜାତକରେ ଆକ୍ଚୁଆଲି ଲେଖା ହେଇକି ରହିଛି ମୁଁ MLA କି MP ହେବି, ତ ଏତେ ଶୀଘ୍ର ଫସିବିନି, ବ୍ୟସ୍ତ ହୁଅନ୍ତୁନି। ଜୟ ଜଗନ୍ନାଥ, ନମସ୍କାର, ମୁଁ ମହାପ୍ରସାଦ। ମୁଁ ତ ବହୁତ ଖୁସି, ଆପଣମାନେ କେତେ ଖୁସି ସେଇଟା ମୁଭି ଆସିଲା ପରେ ଜଣାପଡ଼ିବ। କାହିଁକି ମୁଭି ଦେଖିଲା ପରେ ଆପଣ କେତେ ଖୁସି ହେଉଛନ୍ତି, କେତେ ହସୁଛନ୍ତି, ତାପରେ ଜଣାପଡ଼ିବ କି ଆପଣମାନେ ଖୁସି କି ନାହିଁ। ଫାଷ୍ଟ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ଦେବାକୁ ଚାହିଁବି କି ଆପଣ ଯେଉଁଟା କହିଲେ ବିଭିନ୍ନ ପ୍ରକାର ଚରିତ୍ରରେ ମୋତେ ଦେଖିଛନ୍ତି, ହଁ, ମୁଁ ସବୁବେଳେ ପ୍ରାୟୋରିଟି ଦିଏ ଚରିତ୍ର କରିବା ପାଇଁ। ଯେକୌଣସି ଚରିତ୍ର ହେଉ, ଫିଲ୍ମର ହେଉ, ସିରିଏଲରେ ହେଉ, ଯେଉଁଠି ବି ହେଉ, ମୋ ଚରିତ୍ରକୁ, ମୋ କ୍ୟାରେକ୍ଟରକୁ ଜଷ୍ଟିଫିକେସନ୍ ମିଳିବା ଦରକାର, ସାଟିସ୍ଫାକ୍ସନ୍ ମିଳିବା ଦରକାର। ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ନିଜର କ୍ୟାରେକ୍ଟରଟାକୁ ସେଥିରେ ଭଲ କରୁଥିବା ଦରକାର। ତ କିଛି କରିବାର, କାମ କରିବାର, ଡାଇଲଗ୍ କରିବାର କି ଆକ୍ଟିଂ କରିବାର ସ୍କୋପ୍ ଥିବା ଦରକାର, ତାହେଲେ ମୁଁ ସବୁ ଚରିତ୍ର ପାଇଁ ଅଭିନୟ କରିପାରିବି। ହଁ, ମୁଁ କେବେ କମେଡ଼ି କରିନଥିଲି, ସେଇଟା ଗୋଟେ ଅଫସୋସ ଥିଲା କେବେ କରିପାରିବି କି ନାହିଁ। ଗୋଟେ ନୂଆ ମୁଭି ଆମର ଆସୁଛି, ଆପଣମାନେ ଖୁସି ତ ତା ଦେହରେ ମୋତେ ଚାନ୍ସ ମିଳିଛି କମେଡ଼ି କରିବା ପାଇଁ। ତ ଆଶା କରୁଛି ସବୁ ବର୍ଗର ଚରିତ୍ରକୁ ମୋର ଯେମିତି ଲୋକମାନେ ଭଲ ପାଇଛନ୍ତି, ଦର୍ଶକମାନେ ମୋର ଭଲ ପାଇଛନ୍ତି, ଭଲ ପାଇବା ଦେଇଛନ୍ତି, ସେମିତି ମଧ୍ୟ ଭଲ ପାଇବା ମୋର ଏଇ ଚରିତ୍ରଟାକୁ ନିଶ୍ଚୟ ଦେବେ। ବିବାହ ବହୁତ ଲେଟ୍ ଅଛି। ଆପଣ ଲାଷ୍ଟ ଟାଇମ୍ ଯେବେ ମୋର ନେଇଥିଲେ ଆଉ ଗୋଟେ ମୁଭିରେ ମୁଁ କହିଥିଲି ବିବାହ ଅଛି, ତ ଆପଣ ମାସେ ପରେ ଆଉ ସାଙ୍ଗେ ସାଙ୍ଗେ ନେଉଛନ୍ତି। ମାସେ ବର୍ଷେ ହେଇନି ନା, ମାସେ କହିଛି, ମାସେ ହେଇଛି, ତ ଟାଇମ୍ ଦିଅନ୍ତୁ, ନିଶ୍ଚୟ ବାହା ହେବି। ବାହା ହେଲା ବେଳେ ଆପଣଙ୍କୁ ଡାକିବି, ନିଶ୍ଚୟ ଦେଖିବେ, ନିଶ୍ଚୟ ଆପଣ ଦେଖେଇବେ ଆଉ ଦେଖିବେ। ଏଇଟା ଗୋଟେ ଭୁଲ ଭାଲ କଥା ରାହୁଲ ଭାଇ, ଆପଣଙ୍କର ଏଇଟା ଗୋଟେ ଭୁଲ ଭାଲ କଥା। କଥାଟା ହେଉଛି କି ସେମିତି କିଛି ନାହିଁ। ଆପଣ ଯେତିକି ଦିନ ବାଇଟ୍ ନେଇଛନ୍ତି, ଯାହା ବି କରିଛନ୍ତି ମୋ ସହିତ, ମୁଁ ଆପଣ ଜାଣିଛନ୍ତି ମୁଁ ସବୁବେଳେ ମଜା କରିବା ପାଇଁ ଭଲ ପାଏ, ଖୁସି ରହିବା ପାଇଁ ଭଲ ପାଏ। ଦେଖନ୍ତୁ, ମଣିଷ ଜୀବନରେ ବହୁତ ଦୁଃଖ ଥାଏ, ଆମେ ବହୁତ ଦୁଃଖ ଭିତରେ ବି ସମସ୍ତେ ଅଛନ୍ତି, ତ କାହାର କୌଣସି ଦୁଃଖ କିଏ ବର୍ଣ୍ଣନା କରିପାରିବନି ସମସ୍ତଙ୍କ ଆଗରେ। ତ ସେଇଟାକୁ ଯଦି ଆମେ ଆସିକି ସୁଟିଂ ସେଟ୍ରେ ଘରଠାରୁ ଅଧିକ ସମୟ ଏଇଠି ବିତାଉଛୁ, ଯଦି ଏଇଠି ବି ଆମେ ସେମିତି ମୁହଁ ବନ୍ଦ କରିକି ସେଇ ହସ ନାହିଁ, ଖୁସି ନାହିଁ, କିଛି ନାହିଁ ବସିବୁ, ତାହେଲେ ଆମ ଭିତରେ ଯେଉଁ ମଣିଷ ପଣିଆଟା ମରିଯିବ ମୋତେ ଲାଗେ। ତ ମୁଁ ଚାହେଁକି ଯେତେବେଳେ ମୁଁ ସେଟ୍କୁ ଆସେ, ଯେତେବେଳେ ମୁଁ କାମକୁ ଆସେ, ଯେଉଁଠି ବି ଥାଏ, ସବୁବେଳେ ମୁଁ ହସିବା ସହିତ ମୋ ଚାରିପଟର ଲୋକମାନେ ହସନ୍ତି।
ଛତା ଭିତରେ କଣ କରୁଥିଲେ?
ଛତା ଭିତରେ କିଛି ବି ନଥିଲା, ଛତା ଭିତରେ ଆମେ ସିନ୍ କରୁଥିଲୁ। ଆପଣ ଭିଡ଼ିଓ ଦେଖିଲେ, ଯେଉଁ ଭିଜୁଆଲ୍ ନେଇଛନ୍ତି ଆପଣ ଦେଖିଲେ ନିଜେ ଜାଣିପାରିବେ ଆମେ କ'ଣ କରୁଥିଲୁ। ଛତାରେ ପଛରେ କିନ ଲାଇଟ୍ଟା ମରା ହେଇଥିଲା, ସେଇ ଲାଇଟ୍ର ଆଗରେ ଆମେ ଠିଆ ହେଇପାରିବୁନି। ଆପଣ ବି ଯଦି ଠିଆ ହୁଅନ୍ତି ତାହେଲେ ଜାଣିବେ କେତେ ଗରମ ହୁଏ। ସେଥିପାଇଁ ସ୍ପଟ୍ ବୟଟ୍ରେ ଆସି ଛତା ଦେଇଥିଲେ। ମୁଁ କାହାକୁ ରିପ୍ଲାଏ ଦେଉନି। ଆପଣ ଯେଉଁ କୋଶ୍ଚିନ୍ଟା ମୋତେ ପଚାରିଲେ, ସେ ଦର୍ଶକମାନେ ଯଦି ଭାବୁଥିବେ ଆଉ କ'ଣ, ସେ ମୋ ଦର୍ଶକମାନଙ୍କୁ ମୁଁ ରିପ୍ଲାଏ କରୁଛି। ସବୁବେଳେ ଫସାଇବା ପାଇଁ ଚେଷ୍ଟା କଲେ ମୁଁ ଫସିଯିବି। ମୋ ଭବିଷ୍ୟତରେ ଜାତକରେ ଲେଖା, ନା ନା, ଜାତକରେ ଆକ୍ଚୁଆଲି ଲେଖା ହେଇକି ରହିଛି ମୁଁ MLA କି MP ହେବି, ତ ଏତେ ଶୀଘ୍ର ଫସିବିନି, ବ୍ୟସ୍ତ ହୁଅନ୍ତୁନି। ମୁଁ ସବୁ କଥା ତ ରିଭିଲ୍ କରିପାରିବିନି, ବାସ୍ ଖାଲି ଏତିକି କହୁଛି, ମୋର ଚରିତ୍ର ହେଉଛି ମାନେ ଏମିତି ଗୋଟେ ଡାଇଲଗ୍ଟେ ଅଛି, ମୋ ନାଁ ହେଉଛି ଅଖି, ଆକ୍ଚୁଆଲି ଅଖି। ତ ଗାଁରେ ସାଙ୍ଗମାନେ ଅଛନ୍ତି, ମୁଁ ତାଙ୍କ ପାଖକୁ ଭୁବନେଶ୍ୱର ପଳେଇ ଆସିଛି। ସେମାନେ ଯାଉଛି ଅଖି ନା ବେ, ଅଖି ନୁହଁ, ଅକ୍ଷୟ, ଅକ୍ଷୟ କୁମାର। ତ ଅକ୍ଷୟ କୁମାର ଆକ୍ଚୁଆଲି ମୋ ନାଁ ହେଇଛି। ତ ଅକ୍ଷୟ କୁମାର, ପୁଣି ଅକ୍ଷୟ କୁମାର ଚଇନି, ଏମିତି ନାଁ ଆପଣମାନେ କେବେ ଶୁଣିନଥିବେ, ଅକ୍ଷୟ କୁମାର ଚଇନି। ତ ଜାଣିପାରୁ ନାଁଟା ଯେତିକି ଶୁଣିଲେ, ନାଁଟା ଅକ୍ଷୟ କୁମାର ଚଇନି ନାଁଟା କେମିତି ହେଇଛି, ତ ଜାଣିପାରୁଥିବେ ଫିଲ୍ମଟାର କ'ଣ କନସେପ୍ଟ ଥିବ, କ'ଣ ହେଇଥିବ। ତ ଯେଉଁ ଦର୍ଶକମାନେ ଏତେ ସମୟ ଧରିକି ଦେଖିଛନ୍ତି, ଦମନ ଦେଖିଛନ୍ତି, ପ୍ରତୀକ୍ଷା ଦେଖିଛନ୍ତି, ବାପା ସୁପରମ୍ୟାନ୍ ଦେଖିଛନ୍ତି, ଏବେ ଡେଲିଭରି ବି ଦେଖୁଛନ୍ତି, ସେମାନେ ଫିଲ୍ କରୁଛନ୍ତି ଫିଲ୍ମ ସାରା, ସେମାନେ ଦୁଃଖୀ ହେଇଛନ୍ତି, କାନ୍ଦିଛନ୍ତି। ମାନେ ଫିଲ୍ମଟା ଭଲ ହେଇଛି, କିନ୍ତୁ ଫିଲ୍ମକୁ ଦେଖିକି ଦର୍ଶକମାନଙ୍କର ଯେଉଁ ଇଏ ରିଆକ୍ସନ୍ଟା ହେଉଛି, ହଁ, ଭାବପ୍ରବଣ ହେଇପଡ଼ିଛନ୍ତି, କାନ୍ଦିଛନ୍ତି, ଫିଲ୍ମଟିକୁ ଭଲ ପାଇବା ଦେଇଛନ୍ତି। କିନ୍ତୁ ଆମ ଫିଲ୍ମରେ ଆପଣମାନଙ୍କ ପାଇଁ ନା ଦୁଃଖ ନାହିଁ, କେବଳ ଖୁସି, କେବଳ ଖୁସି, କେବଳ ଖୁସି। ଖାଲି ଆପଣଙ୍କୁ ଲାଷ୍ଟରେ ଶେଷରେ ଆମେ ଗୋଟେ କୋଶ୍ଚିନ୍ ପଚାରିବୁ, ଆପଣମାନେ ଖୁସି ତ? ନିଶ୍ଚୟ ପଚାରିବି, ମୋର ପ୍ରତ୍ୟେକ ସିନ୍ ପରେ ବି ଉଠିକି ପଚାରିପାରେ, ସେଇଟା କହିବନି। କାହିଁକିନା ଯେହେତୁ ମୁଁ ଆଗରୁ ମୁଭି କରିଛି, ସିରିଏଲ୍ କରିଛି, ଏଇଟା ଯେ ଫାର୍ଷ୍ଟ ମୁଭି ଯେଉଁଟାକି ମୁଁ ଆଜ୍ ଏ ଲିଡ଼୍ ହିରୋ ହିସାବରେ କରିବାର ଚାନ୍ସ ପାଇଛି। ମୋତେ ପ୍ରଡକ୍ସନ୍ ହାଉସ୍ ରମେଶ ରାଉତ ଚାନ୍ସ ଦେଇଛନ୍ତି କରିବା ପାଇଁ। ତ ଆଶା କରୁଛି, ଯେହେତୁ ମୋର ଫାର୍ଷ୍ଟ ଫିଲ୍ମ, ପଚାରିବା ତ ବନତା ହେ, ମୁଁ ସମସ୍ତଙ୍କୁ ପଚାରିବି, କାହିଁକିନା ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ ହିଁ ମୋତେ ଏତିକି ବାଟ ଆଣିଛି, ଆଉ ଆଗକୁ ତାଙ୍କରି ଭଲ ପାଇବା, ତାଙ୍କ ଆଶୀର୍ବାଦ ନେବ। ମୁଁ ଆଗରୁ ଗୋଟେ କଥା କହିଛି, ମୁଁ ଆଗରେ ଜିରୋ ଥିଲି, ଏବେ ଜିରୋ ଅଛି, ଆଗକୁ ବି ଜିରୋ ରହିବି। କେବଳ ଦର୍ଶକମାନଙ୍କ ଭଲ ପାଇବା ହିଁ ମୋତେ ହିରୋ କରିବ। ସବୁବେଳେ ମୁଁ ଜିରୋ, ସୁଟିଂ ସେଟ୍ ଉପରେ ଡାଇଲଗ୍ ପଡ଼ିଲା ପରେ, ଡାଇଲଗ୍ ଡେଲିଭରି କଲା ପରେ ମୁଁ ହିରୋ, ଡାଇଲଗ୍ ସରିଗଲା ପରେ ମୁଁ ଜିରୋ। ହିରୋ ହେବି କେବଳ ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ସାଙ୍ଗରେ ଥିଲେ। ଦେଖନ୍ତୁ, ମୋତେ ଚରିତ୍ର କରିବା ପାଇଁ ଭଲ ଲାଗେ, ଆକ୍ଟିଂ କରିବା ପାଇଁ ଭଲ ଲାଗେ। ଯେଉଁଠି ଯେଉଁ ଚରିତ୍ରରେ ଆକ୍ଟିଂ କରିବାର ସ୍କୋପ୍ ଥାଏ, ଦର୍ଶକମାନଙ୍କ ପାଖରେ ପହଞ୍ଚିବାର ମାନେ ରାସ୍ତାଟା ଥାଏ, ମୋତେ ସେଇ କ୍ୟାରେକ୍ଟରଟି ଭଲ ଲାଗେ। ସେମିତି ନାହିଁ କି ମୁଁ ଏଇଟା କରିବି, ସେଟା କରିବି। ଦେଖନ୍ତୁ, ହିନ୍ଦୀରେ ଯେମିତି ମନୋଜ ବାଜପେୟୀ, ପଙ୍କଜ ତ୍ରିପାଠୀ ଏମାନେ କହିଛନ୍ତି, ଆମ ଓଡ଼ିଶାରେ ଯେମିତି ମିହିର ଦାସ ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଏମାନେ ଦେଖେଇଛନ୍ତି କି ଆମେ ଗୋଟେ ଆର୍ଟିଷ୍ଟ, ଆମେ ସବୁ କରିପାରିବା। ବିଜୟ ମହାନ୍ତି ବି ହୁଅନ୍ତୁ, ସବୁ ପ୍ରକାର କ୍ୟାରେକ୍ଟର କରୁଛନ୍ତି। ତ ମୁଁ ଚାହେଁ କି ମୁଁ ଗୋଟେ ଆର୍ଟିଷ୍ଟ ହେବାକୁ। ନା, ଆଜିକା ଡେଟ୍ରେ ବହୁତ ଲୋକ ଭାବୁଛନ୍ତି କି ସେ ପୁରୁଣା ହୁଅନ୍ତୁ, ନୂଆ ହୁଅନ୍ତୁ, ବହୁତ ଲୋକଙ୍କ ଭିତରେ ମନରେ ଆସେ ମୁଁ ହିରୋ, ମୁଁ ହିରୋଇନ୍।
ମୁଁ ସବୁବେଳେ ଭାବେ କି ମୁଁ ଯେଉଁ ଚରିତ୍ରଟା କରୁଛି, ମୁଁ ଯେଉଁ କ୍ୟାରେକ୍ଟରଟା କରୁଛି, ଯେଉଁ ଷ୍ଟୋରିଟା ଉପରେ କରୁଛି, ସେ ଷ୍ଟୋରି ହେଉଛି ହିରୋ, ସେ ଷ୍ଟୋରି ହେଉଛି ହିରୋଇନ୍। କାହିଁକିନା ଯଦି ଷ୍ଟୋରି ଠିକ୍ ନଥିବ, ଆମେ ଯେତେ ଭ୍ୟାନିଟି ଭ୍ୟାନ୍ରେ ଆସିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଚଇନ ଚିକଣ ହେଇକି ଜିନ୍ସ ପିନ୍ଧି ଫଟା ଜିନ୍ସ ଯାହା ଠିଆ ହେଲେ ବି ଲୋକ ଦେଖିବେନି। ଲୋକ କେବଳ ସେଇଆକୁ ଦେଖିବେ ଯଦି ଆପଣଙ୍କ ଷ୍ଟୋରି ଷ୍ଟ୍ରଙ୍ଗ ଥିବ। ସବୁବେଳେ ଭାବନ୍ତୁ, ମୋ ଡିରେକ୍ଟର ହେଉଛି, ଆଜି ଦେଖନ୍ତୁ, ଘରର 5 ଜଣ ମୁଖିଆ ଦରକାର, ଯେମିତି ବାପା ମା, ପିଲା ଛୁଆ, ଜେଜେମା କିଏ ଥିବେ। ତ ଆମ ଘରର ମୁଖିଆ ହେଉଛି ଡିରେକ୍ଟର, ପ୍ରଡ୍ୟୁସର, ଆମ ଷ୍ଟୋରି। ତାପରେ ଆମେମାନେ ଆସୁଛୁ, ତାର ବହୁତ ପରେ। କାରଣ ଆମର ପରଦା ପଛରେ ବହୁତ ଜଣ ଅଛନ୍ତି, ଆମ ପାଇଁ କାମ କରୁଛନ୍ତି। ତ ସେମାନଙ୍କୁ ଆମେ ସ୍କ୍ରିନ୍ରେ ଦେଖାଯାଉନାହାନ୍ତି, ଆମେ କେବଳ ଦେଖାଯାଉଛେ। ସେଥିପାଇଁ ଆମେ କହୁଛେ ମୁଁ ହିରୋ, ସିଏ ହିରୋଇନ୍, ଇଏ ନା। ଆମ ଷ୍ଟୋରି ହିରୋ, ଆମ ଷ୍ଟୋରି ହିରୋଇନ୍, ଆମ ପ୍ରଡ୍ୟୁସର, ଆମର ପ୍ରଡ୍ୟୁସର ଯିଏ ଅଛନ୍ତି ଆମ ବାପା ମା, ଆମ ଡିରେକ୍ଟର ବି ଆମ ବାପା ମା, ଆମ ଯେଉଁ ୟୁନିଟ୍ ଅଛି ଆମ ଭାଇ ଭଉଣୀ ଭଳିଆ କାମ କରୁଛେ। ଆମେ ସମସ୍ତଙ୍କୁ ନେଇକି ଚଳିବାର ଅଛି। ସମସ୍ତେ ବି ହିରୋ ହିରୋଇନ୍। ସେମାନେ ଯଦି ନଥାନ୍ତେ, ଆମେ ନଥାନ୍ତୁ। ଏଥିରେ କ'ଣ ହେବ ତ ସବୁ ମୁଁ ରିଭିଲ୍ କରିବିନି, ନିଶ୍ଚୟ ଆପଣମାନେ ଦେଖିଲେ ଜାଣିପାରିବେ। ବାହା ହେଉଛି, ଛୁଆ ପିଲା ହେଉଛନ୍ତି, ଏକୋଇଶିଆ ଫେକୋଇଶିଆ ହେଉଛି କି ନାହିଁ, କି ସାଧ ଆସିକି ରହିଯାଉଛି, ଛୁଆ ପିଲା ହେଉନି, ତ ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। ଆଉ ଏଇ ବୟସରୁ ପିଲା ଜନ୍ମ କରି ଦାଢ଼ି ଆଣୁନ, ରଙ୍ଗ ମାରିକି ଧଳା କରିଦେବି। ଆଉ କାହିଁ ମନା କରୁଛ, ଧଳା କରନି? ସେମିତି କିଛି ନାହିଁ। ମୁଁ ସବୁ ଚରିତ୍ର କରିବା ପାଇଁ ଭଲ ଲାଗେ। ଆଉ ବେସିକାଲି ମୋତେ ସାଇକୋ ଟାଇପ୍ର କ୍ୟାରେକ୍ଟର କରିବା ପାଇଁ ଭଲ ଲାଗେ, ଯେମିତିକି ହିରୋ ବି ତ ଯେମିତି ଏବେ ଯେଉଁଟା କହିଲେ ଆପଣ, ଯେଉଁ ସୂର୍ଯ୍ୟମୟୀଙ୍କ ସହିତ, ସେଟା ସେମିତି ହିଁ ଥିଲା। ସେ ଫିଲ୍ମରେ ନା କେହି ପଜିଟିଭ୍ ଥିଲା, ନା କେହି ନେଗେଟିଭ୍ ଥିଲା, ଗୋଟାଏ ମୁଁ ଥିଲି ଯିଏକି ସବୁ କରୁଥିଲି। ସେ ଗୀତରେ ବି ମୁଁ ହିରୋ ଥିଲି, ଗୀତ ପରେ ମୁଁ ଭିଲେନ୍ ହେଲି। ତ ଏମିତି ମୋତେ ଚକ୍ରବ୍ୟୁହ ରଚିବା ପାଇଁ ଭଲ ଲାଗେ ଆକ୍ଟିଂରେ, କେବଳ ଆକ୍ଟିଂକୁ ନେଇକି। ଆଉ ରିଏଲ୍ ଲାଇଫ୍ରେ ଚକ୍ରବ୍ୟୁହଟା ମୁଁ ଜାଣିନି। ମୋ ପାଇଁ ବହୁତ ଲୋକ ରଚିଛନ୍ତି, ପଢ଼ିଛି, ଉଠିଛି, ପୁଣି ଆସିଛି। ଆଉ କେବଳ ଦର୍ଶକମାନଙ୍କ ପାଇଁ ଆସିଛି, ଦର୍ଶକମାନଙ୍କ ଭଲ ପାଇବା ପାଇଁ ଆସିଛି। ସବୁଠୁ ଚ୍ୟାଲେଞ୍ଜିଂ ଥିଲା ଯେ ଆକ୍ଟିଂରେ ମୁଁ ଯେବେ ଆସିଥିଲି ରାଜା ହେଇକି, ସେ ରାଜା ଚରିତ୍ରଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ସେଇଟା ମୋର ବ୍ୟକ୍ତିଗତ ପର୍ସନାଲିଟିକୁ ବି ବହୁତ ମ୍ୟାଚ୍ କରୁଥିଲା। ତ କିନ୍ତୁ ବ୍ୟକ୍ତିଗତ ଜିନିଷକୁ ସମସ୍ତେ ସବୁବେଳେ କ୍ୟାମେରା ଆଗରେ ଦେଖି ହୁଅନ୍ତିନି, କିନ୍ତୁ ମୁଁ ଚେଷ୍ଟା କରୁଥିଲି କି ନିଜେ ଯାହା ନିଜର ନ୍ୟାଚୁରାଲିଟିକୁ ସେଠି ଦେଖିବା ପାଇଁ। ଆଉ ସେଇ ନ୍ୟାଚୁରାଲିଟିକୁ ଦେଖାଉଥିଲି ବୋଲି ବୋଧେ କି ମୋ ଡିରେକ୍ଟର ସେଠି ବିଶ୍ୱରଞ୍ଜନ ମହାନ୍ତି ଥିଲେ, ମୁଁ ତାଙ୍କୁ ବାପା ବୋଲି ସମ୍ବୋଧନ କରିକି ସେ ମୋତେ ହାତ ଧରିକି ଡାଇଲଗ୍ କହିବା ଶିଖାଇଥିଲେ। ତ ତାଙ୍କରି ପାଇଁ ବୋଧେ ଦର୍ଶକମାନେ ସେ ରାଜା ଚରିତ୍ରଟାକୁ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ଦୀର୍ଘ 6 ବର୍ଷର ପାଖାପାଖି ବ୍ୟବଧାନ ପରେ ବି ଲୋକ ଏତେ ସାରା ଭଲ ପାଇବା ଦେଉଛନ୍ତି। ନା ନା, ଜମା ସେ କଞ୍ଜୁସ ନୁହନ୍ତି। ବାପା ଯିଏ ହେଉଛନ୍ତି ପ୍ରଦୀପ ଲେଙ୍କା, ଜଣେ ନମ୍ବର 1 ପ୍ରଡ୍ୟୁସର କହିଲେ ଅତ୍ୟୁକ୍ତି ହେବନି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ତ ତାଙ୍କୁ ଯଦି କଞ୍ଜୁସ କହିବେ, ତାପରେ କାମ ମିଳିବନି। ଶୁଣନ୍ତୁ, ସିଏ ଜମା କଞ୍ଜୁସ ନୁହନ୍ତି। ମୁଁ ଖରାପ, ମୋ 14 ପୁରୁଷ ଖରାପ ସିଏ।
ଆଚ୍ଛା, 50 ଲକ୍ଷରୁ 50 ଟଙ୍କା କ'ଣ ମିଳିଥିଲା ଆପଣଙ୍କୁ?
ଆକ୍ଚୁଆଲି 50 ଲକ୍ଷ। ଦେଖନ୍ତୁ, ଡାଇଲଗ୍ଟା ଏମିତି ଥିଲା କି ମୁଁ ବାପାଙ୍କୁ ଯାଇ କହୁଛି, "ବାପା, ଟଙ୍କା ଦେଲ, ଟଙ୍କା 50 ଦେଲ।" ସିଏ ମୁଁ କମ୍ପ୍ଲିଟ୍ କରିନି ସେଣ୍ଟେନ୍ସ, ତାପରେ ବାପା କହୁଛନ୍ତି, "ହଁ, ଟଙ୍କା 50, ଏଇ ନେ 50।" 50 ଟଙ୍କା ନୁହଁ, 50 ଲକ୍ଷ। ଆରେ ସିଏ ଭାବୁଛନ୍ତି ମୁଁ ଘରୁ ଛାଡ଼ି ପଳେଇଥିଲି, ମୁଁ ବୋଧେ ବ୍ୟାଗ୍ଟା କାନ୍ଧରେ ପକେଇକି ଆସିଛି, 50 ଲକ୍ଷ ନେଇକି ଆସିଛି। ନା ମ, ତୁମେ ବୁଝିପାରୁନ, ମୁଁ ଆକ୍ଚୁଆଲି କହିବା ପାଇଁ ଆସିଛି କି ମୁଁ ଗୋଟେ ଓଡ଼ିଆ ସିନେମାଟେ କରୁଛି, ଯେଉଁଥିରେ ହିରୋ ମୁଁ ହେବି ଆଉ ହିରୋଇନ୍ ମୁଁ ଠିକ୍ କରିସାରିଛି, ସେଥିରେ 50 ଲକ୍ଷ ଟଙ୍କାଟେ ଖର୍ଚ୍ଚ ହେବ, ସେଇଥିପାଇଁ ଆସିଛି। ମୋ ବାପା ଏତେ ବଡ଼ ଲୋକ, ବାପାଙ୍କ ପାଖରେ କ'ଣ ଅଭାବ? ବାପା ଦେଇପାରିବେନି। ଆସୁ। ତାପରେ ବାପା କହେ 50 ଲକ୍ଷ, 50 ଲକ୍ଷ। ତାପରେ ଗୋଟେ କିଳାଟା ଧରି ଗୋଡ଼ଉଛନ୍ତି ମୋତେ, ହେଲା, କହୁଛନ୍ତି, "ଧରିଛି ମୁଁ କିଳା, ତୁ ଏଠୁ ଜଲ୍ଦି ପଳା।" ହେଲା, ଏମିତି ଗୋଟେ ଅଛି ସିନ୍ଟେ। ଆଉ ସବୁ ଖୁଲାସା କରନ୍ତୁନି, ଆଉ ବେଶୀ ମୋତେ କୋଶ୍ଚିନ୍ ପଚାରନ୍ତୁନି, ମୁଁ କହିଦେବି ସବୁ, ଖୋଲା ବହିଟା ମୁଁ ସବୁ କହିଦେବି। କ'ଣ ଅଛି ମୁଁ କିଛି କହିପାରିବିନି। ଆପଣ ବି ଦେଖାଉଥିଲେ, ସେ ସିନ୍ରେ ଦେଖିଥିବେ, ଦର୍ଶକମାନେ ଦେଖିପାରିଥିବେ କ'ଣ କ'ଣ ଅଛି। ଆମେ ଏଠି ରୋମାନ୍ସ ନ କରୁଥିବା ଲୋକ ରୋମାନ୍ସ କରିବେ, ରୋମାନ୍ସ କରୁଥିବା ଲୋକ ବି ରୋମାନ୍ସ କରିବେ, ସବୁ ଅଛି, ଭରି ଭରିକି ଅଛି, ଆପଣ ଦେଖିଲେ ବି ଜାଣିବେ। ଦେଖନ୍ତୁ, ମୁଁ କିଛି କାମ ଶିଖିନି ଆଜି ପର୍ଯ୍ୟନ୍ତ। ମୁଁ ବି ଡିରେକ୍ଟର ଯାହା କହୁଛନ୍ତି ଶୁଣ। ଏଇ ଟିକେ ପୂର୍ବରୁ ଡିରେକ୍ଟର କ'ଣ କହୁଥିଲେ ଶୁଣିଲେ, କହିଲେ ମାଇକ୍ରୋଫୋନ୍ ଫୋପାଡ଼ି ତ ମୁହଁ ଛତୁ କରିଦେବି ଦେଖିବୁ। ତ ସେଇଟା ତାକୁ ଆସିକି କୃଷ୍ଣା ଭାଇକି କହିଲେ କି ଏଇଟା କ'ଣ ଥିଲା, ଡାଇଲଗ୍ ଥିଲା, କିଛି ଡାଇଲଗ୍ ଫାଇଲଗ୍ ନଥିଲା, କିଛି ରିହର୍ସାଲ୍ ନଥିଲା। ମୋତେ ହଠାତ୍ କିନା କହିଲେ ମାଇକ୍ରୋଫୋନ୍ ଧରି ଫୋପାଡ଼ି ମୁଁ ଦେଖିବି, ମୁଁ ଚୁପ୍, ଇଏ କ'ଣ ମୋତେ ଏମିତି କହିଲେଣି ହଠାତ୍। ତାପରେ ଆସିକି କହୁଛନ୍ତି, ନା ମା, ଗେଲରେ କହୁଥିଲି। ତ ଏମିତି ଚାଲେ। ସେ ତାଙ୍କଠୁ ମୁଁ କାମ ଶିଖୁଛି। ମୋର ନୂଆ ହିରୋଇନଙ୍କ ଯଦି ତାଙ୍କର କିଛି ଟ୍ୟାଲେଣ୍ଟ ଅଛି, ତାଙ୍କ ସହିତ ଏତେ ସିନ୍ ହେଇନି ପର୍ଯ୍ୟନ୍ତ, ଆହୁରି ବାକି ଅଛି ସିନ୍ ହେବା, ତ ଯଦି ସିଏ ଭଲ ଆକ୍ଟିଂ ବି କରନ୍ତି, ତାଙ୍କ ଭିତରୁ ଯଦି କିଛି ଗ୍ରହଣ କରିବାର ଥିବ ଆକ୍ଟିଂର କି ଶିଖିବାର ଥିବ, ମୁଁ ନିଶ୍ଚୟ ଶିଖିବି। ମୁଁ କ'ଣ ତାଙ୍କୁ ଶିଖେଇବି? ସିନେମାଟା କପି ନୁହଁ, ଏଇଟା ପୁରା ଛାତିରେ ହାତ ବାଡ଼େଇ କହୁଛି, କାହିଁକିନା ଯିଏ ଲେଖିଛନ୍ତି ମାନସ ମଲ୍ଲିକ ଭାଇ, ଆପଣ ସିନେମା ଷ୍ଟୋରି ଦେଖିଲା ପରେ, ଏବେ ତ ଷ୍ଟୋରି ଆମେ ରିଭିଲ୍ କରିପାରିବୁନୁ, ଷ୍ଟୋରି ଦେଖିଲା ପରେ ଆପଣ 200, 300, 400% ସିଓର ହେଇଯିବେ ଯେ ଏ ସିନେମାଟି କପି ନୁହଁ। ଯେ ଯିଏ ଏଇ ସିନେମାର ଯେଉଁମାନେ ପ୍ରଚ୍ଛଦ ପଟରେ ଅଛନ୍ତି, ଯେଉଁମାନେ ଏଇ ସିନେମାର ପ୍ରଚ୍ଛଦ ପଟରେ ଅଛନ୍ତି, ଯିଏକି ଆପଣ ଜାଣିଥିବେ ବାପା ସୁପରମ୍ୟାନ୍ ଫିଲ୍ମଟା ଆପଣମାନେ ବି ଦେଖିଥିବେ, ଆପଣମାନେ ହଲ୍ ଯାଇକି ବାପା ସୁପରମ୍ୟାନ୍ ଦେଖିଛନ୍ତି। ବାପା ସୁପରମ୍ୟାନ୍ ଫିଲ୍ମଟି କପି କି?
କପି ନୁହଁ। ତ ବାପା ସୁପରମ୍ୟାନ୍ ପିକ୍ଚରରେ ଯେଉଁ ପ୍ରିୟବ୍ରତ ପଣ୍ଡା ଥିଲେ, ସିଏ ଆର ବି ଏଇ ସିନେମା ସହିତ କେଉଁଠି ନା କେଉଁଠି ଜଡ଼ିତ ଅଛନ୍ତି। ଆଉ ସେ ଏଇ ସିନେମାରେ ବି ବହୁତ ଯୋଗଦାନ ଅଛି ତାଙ୍କର। ଏଇ ସିନେମାର ଲେଖା ପଛରେ ତାଙ୍କର ବି ଯୋଗଦାନ ଅଛି। କିନ୍ତୁ ବେସିକାଲି ମାନସ ମଲ୍ଲିକ ଭାଇ ଷ୍ଟୋରି ଦେଇଛନ୍ତି, ଷ୍ଟୋରି ଲେଖିଛନ୍ତି, ଡାଇଲଗ୍ ବି ଲେଖିଛନ୍ତି, କିନ୍ତୁ ପ୍ରଚ୍ଛଦ ପଟରେ ପ୍ରିୟ ଭାଇ ଅଛନ୍ତି। ତ ପ୍ରିୟବ୍ରତ ପଣ୍ଡାଙ୍କୁ ଯେତିକି ମୁଁ ଜାଣିଛି, ଆପଣମାନେ ବି ଯେତିକି ଜାଣିଛନ୍ତି ଯେ ଯେଉଁ ସିନେମା ସେ ଆଗକୁ ଆଗକୁ ଆଣୁଛନ୍ତି, ତ ସେ କିଛି କପି ସିନେମା କରନ୍ତି ନାହିଁ। କପି ସିନେମା କରିବେ ନାହିଁ ବୋଲି ତାଙ୍କ ପାଖରେ କାମ କମ୍ ଅଛି। ଆମ ସିନେମା ନଟିଆ ଅଛନ୍ତି, ସୁନୀଲ ଭାଇ ଅଛନ୍ତି। ସୁନୀଲ ଭାଇଙ୍କର, ମୁଁ ସୁନୀଲ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ଆକ୍ଚୁଆଲି ଯେତେବେଳେ ମୋତେ ମଣିଷ ସବୁବେଳେ ତ ଖୁସିରେ ନଥାଏ, କେତେବେଳେ କେତେବେଳେ ମନ ଦୁଃଖରେ ଥାଏ, ମୁଁ ୟୁଟ୍ୟୁବଟା ହଠାତ୍ ଖୋଲିଲେ, ଏ କେଣା ଏଇଟା ଗାଈଟା ନା ମଣିଷଟା, ସେ ଯେଉଁ ଡାଇଲଗ୍ ଆପଣମାନେ ଦେଖିଥିବେ, ଭାରି ମଜା ଲାଗେ। ଆମେ ସୁଟିଂ ସେଟ୍ରେ ଯେ ଗୋଟେ ଦିନ ହୋଲ୍ ନାଇଟ୍ ହେଉଥିଲା, ଆମର ଜଟଣୀ ପାଖରେ ସୁଟିଂ ହେଉଥିଲା ଗୋଟେ ରାଇସ୍ ମିଲ୍ରେ। ତ ମାନେ ସେଠି କୁଣ୍ଡା ଫୁଣ୍ଡା ସବୁ ଫାଇଟିଂ ଫାଇଟିଂ ସିନ୍ କରି ମୋ ଅବସ୍ଥା ପୁରା ବାହାର ହୋଇଥିଲା। ମୁଁ ସୁନୀଲ ଭାଇ, ଟିକେ କେଣାଟା କରିଦିଅ, କେଣାଟା କରିଦିଅ। ମୁଁ କରିବିନି। କ'ଣ ତମେ, ମୁଁ ଆଇଛି ଫିଲ୍ମ କରିବାକୁ ନା ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି? ଭାଇ, କ'ଣ ନେବ କହୁନୁ? କ'ଣ ଗୋଟେ କାମ କର, ମୋମୋ ମଗା। ମୁଁ ଭାଇ, ଜଟଣୀରେ ଟିକେ ମୋମୋ ଫୋମୋ ମିଳିବନି, କ'ଣ ଗୋଟେ କହୁନୁ। ହଉ ଠିକ୍ ଅଛି, ଦୁଇଟା କ୍ରିମ୍ ବିସ୍କୁଟ୍ ପ୍ୟାକେଟ୍ ମୁଁ ଏଇଟା ମଗେଇଦେବି, ଏଇଟା ସାଙ୍ଗେ ସାଙ୍ଗେ ଆସିବ। କ୍ରିମ୍ ବିସ୍କୁଟ୍ ଦେଲି, କଦଳୀ ଦେଲି, ମାନେ କାଠିଆ କଦଳୀ ଖାଇଲା ପରେ ତାଙ୍କର ବାହାରିଲା, ମୁଁ କେଣା ଯାଉଛି, ଏ ଗାଈ ଗୁଡ଼ା କାହିଁ ଖୋଲିକି ବାହାର କରିଦେଇଛ? ଏ ଗାଈ କ'ଣ ଗୁହାଳରେ ବାନ୍ଧୁନ, ମଣିଷକୁ ପିଟିକି ମରିଛି। ଏବେ କେଣା, ସେ ଗାଈ ନୁହଁ ମଣିଷଟା। ତ ଏମିତି ଆପଣ ତାଙ୍କ କମେଡ଼ି ଦେଖିଥିବେ। ଆଉ ନଟିଆ ଭାଇ ତ ଗୋଟେ ଘରେ ଘରେ ପରିଚିତ, କହିଲା ବାଗି ମାନେ ଛୁଆମାନଙ୍କର ବହୁତ ଫେଭରେଟ୍ ସିଏ, ବଡ଼ମାନଙ୍କର ବି, ବେସିକାଲି ଛୁଆମାନଙ୍କର ସେ ଫେଭରେଟ୍ ଆମର। ସେଥିପାଇଁ ଆମେ ସବୁ ବର୍ଗର ଲୋକଙ୍କୁ କ୍ୟାପଚର୍ କରିବା ପାଇଁ, ଆମ ଭଲ ପାଇବା ସହିତ ଆମେ ଖୁସି ହେବା ସହିତ ତାଙ୍କୁ ଖୁସି ଦେବା ପାଇଁ, ସବୁ ବର୍ଗର ଲୋକଙ୍କୁ ଆମ ଫିଲ୍ମକୁ ଆଣିବାକୁ ବାଧ୍ୟ କରିବା ପାଇଁ ଆମେ ସବୁ ବର୍ଗର କମେଡ଼ିଆନଙ୍କୁ ରଖିଛୁ ଆମ ଫିଲ୍ମରେ। ଆପଣମାନେ ଖୁସି ତ? ଆପଣମାନେ ଯଦି ଖୁସି, ମୁଁ ବି ବହୁତ ଖୁସି। ଆଉ ଡେରି କରନ୍ତୁନି, ଯେଉଁମାନେ ବି ଆମର ଏଇ ଭିଡ଼ିଓ ଦେଖୁଛନ୍ତି, ଆମ ପ୍ରତିଦିନ ଓଡ଼ିଶା ପ୍ରଭାବ ଓଡ଼ିଆ ମିର୍ଚି ଦ୍ୱାରା ଦେଖୁଛନ୍ତି, ତ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି। ତା ସହିତ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଜଲ୍ଦି ଡେରି ନକରି ରଜରେ ଆସନ୍ତୁ, ମିଶିକି ଗୋଆ କରିବା, ଆମେ ଖୁସି ହେବା, ସମସ୍ତଙ୍କୁ ପଚାରିବା ଆପଣମାନେ ଖୁସି ତ?